କଟକ ମହାନଦୀରେ ପୁଣି ଅଘଟଣ। ଜୋବ୍ରା ବ୍ୟାରେଜରୁ ଜଣେ ଯୁବତୀ ଡେଇଁ ପଡ଼ିଥିବା ସୂଚନା ମିଳିଛି। ଗୁରୁବାର ଦିନ କଟକର ଜୋବ୍ରା ବ୍ୟାରେଜରୁ ମହାନଦୀକୁ ଡେଇଁ ଜଣେ ଯୁବତୀ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ସେ ଜଣେ ନର୍ସିଂ ଛାତ୍ରୀ। କଟକ ଜଗତପୁର ଅଞ୍ଚଳର ଆଣ୍ଡି ସାହିର ବାସିନ୍ଦା ଏବଂ 21 ବର୍ଷିୟା ଯୁବତୀ ଜଣକ ଏକ ସ୍କୁଟିରେ ଜୋବ୍ରା ବ୍ୟାରେଜରେ ପହଞ୍ଚି ମହାନଦୀକୁ ଡେଇଁ ପଡ଼ିଥିଲେ। କିଛି ପଥଚାରୀ ତୁରନ୍ତ ଘଟଣା ବିଷୟରେ ଅଗ୍ନିଶମ କର୍ମଚାରୀଙ୍କୁ ଜଣାଇଥିଲେ, ଯାହାପରେ ଚାଉଳିଆଗଞ୍ଜରୁ ଏକ ଅଗ୍ନିଶମ ସେବା ଦଳ ଘଟଣାସ୍ଥଳକୁ ଯାଇ ତାଙ୍କୁ ଖୋଜିବା ପାଇଁ ଅଭିଯାନ ଚଳାଇଥିଲେ। ଏହାଛଡ଼ା ଏକ ଡଙ୍ଗାରେ ଏକ 6 ଜଣିଆ ଅଗ୍ନିଶମ ଦଳ ତାଙ୍କୁ ଖୋଜାଖୋଜି କରୁଛି। କେଉଁ ପରିସ୍ଥିତିରେ ଝିଅଟି ଏହି କଠୋର ପଦକ୍ଷେପ ନେଇଥିଲା ତାହା ଜଣାପଡ଼ି ନଥିଲେ ମଧ୍ୟ ତାଙ୍କ ପରିବାର ସଦସ୍ୟ କହିଛନ୍ତି ଯେ ସକାଳୁଠାରୁ ସେ ଦୁଃଖ ଏବଂ ମାନସିକ ଭାବରେ ବିଚଳିତ ଥିଲେ। ଏହି ସମୟରେ ଗାଁ ଲୋକେ ଦାବି କରିଛନ୍ତି ଯେ ଝିଅଟି ନର୍ସିଂ ପାଠ ପଢୁଥିଲା ଏବଂ ସମସ୍ତଙ୍କ ପ୍ରତି ଦୟାଳୁ ଥିଲେ। ସେମାନେ କହିଛନ୍ତି ଯେ ସେ ରକ୍ତଦାନ କରିବା ଏବଂ ଲୋକଙ୍କ ଆବଶ୍ୟକତା ସମୟରେ ସାହାଯ୍ୟ କରିବା ଭଳି ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ ରଖୁଥିଲେ। Bureau report, Adyasha live.